ଦେଖାଯାଉଛୁ ନା କେତେ ଉଞ୍ଚା, ମୋତେ ପାରିଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟାରା, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ହାଲତ ରାତି କାଲି ନାଡ଼ ଦେ।
ଏରି ବାରନାଗି ବାରନାଗି ଏରି ବାରନାଗି ଆପାଖେ ତ ଆସେ।
ଆସିକି ଠିଆ ହେଲେ ନା।
ଆଲା ବାଲା।
ଏବେ ଆହୁରି ଆମ୍ବ ପଡ଼ିଲା, ଆହୁରି ଆମ୍ବ ଗୋଟେ ପଡ଼ିଲା। ହଁ।
ଯା କୁଢ଼ି ଆଣିକି ଖାଇଦେବୁ।
ପଡ଼ିଲା ନା ଆମ୍ବ ଗୋଟେ? ହଁ, ସେପଟେ ପଡ଼ିଲା, ସେ ସେ ଗାଡ଼ି ଆଡ଼େ ଯା। ଅଛି ନାହିଁ କିଏ ଆଡ଼େ ଦେଖାଯାଉଛି। ହଁ, ଦେଖାଯାଉଛି। ଚାର ପଡ଼ିବ, ଉଠିବନି, ଚାର ପଡ଼ିଯିବ। କେଠି ରଖିବ ଚାରଟା ଦେଇକି? ସେଇଠି ରଖିବ। ଚେୟାର ପରେ ଦେଖାଯିବ, ଦେଖାଯିବନି। ସେ ଉଠିନି, ପଡ଼ିବୁ। ଥାଉ, ସେ ଉପରେ ଥାଉ। ମୁଁ ତାକୁ ପାଏନା, ତୁମେ ତାକୁ ଖାଇବ। ହଁ, ଏଇଟା ଉପରେ ଅଛି।
ହାତରେ ପଇବନି।
କେନେ?
ଆମ୍ବ ଅଛି ଏଇଠୁ ତୋଳି ଖାଇତେ ହେଲା, ବୁଝିଲୁ?
ସେ ଥାଉ, ଆହୁରି ଆହୁରି ପଡ଼ିନା ଖାଇବ ହେଲା। ସେ ଥାଉ। କୁଆଡ଼େ କାଖି ବି ଦେଖାଯିବନି। ମୁଁ ତୁମକୁ କେତେ ବାଟ କାଖିମି? ଇମା ସାଇକେଲ ପଡ଼ିବ, ଦେଖଲା। କାହିଁଟା? କାହିଁଟା ଦେଖାଯାଉନି। କାଖିଲାକୁ ଗୋଟେ ମୋଠୁ ବଡ଼ ଦେଖାଯାଉଛୁ ନା, କେତେ ଉଞ୍ଚା, ମୋତେ ପାରିଗଲା। କାହିଁଟା ଦେଖ କେଇଠି ଅଛି। ଆମ୍ବ ପଡ଼ିଛି ଗୋଟେ ପାଚିକି, ତାକୁ ଦେଖାଯାଉଛୁ। ଆମ୍ବ ଆଜବେଷ୍ଟର ଉପରେ କେଇଠି ପଡ଼ିଛି ନାହିଁ, ଦେଖାଯାଉନି, ଥାଉ। ଛତୁ ରାନ୍ଧା ହବ। ୟା ପରେ ଇଏ ମାଛଟା ପରା ବାହାରିଥିଲା ସେଟା, ଇଏ ମାଛଟା ନା ପଙ୍କାଶ କି ବଡ଼ ବଡ଼ ତେଲ ବାହାରୁଛି ନା କହୁଛୁ। ସେ ମାଛ, ପଙ୍କାଶ ମାଛର ବଡ଼ ଚର୍ବି। ଏମିତି ପଙ୍କାଶ ଖାଇ ଏତେ ଭଲ ଲାଗେ, କାରଣ ତାର କଣ୍ଟା ନାହିଁ, ଖାଲି ତାର ମଝିରେ ସେ କଣ୍ଟାଟା ସେଟା ଖାଇ ଓଡ଼ିଆ। ଆଉ ସେଟା ରାନ୍ଧିବ, ବାଉଣ୍ଡ ମାଛ ରାନ୍ଧିବ ନା। ଗରମର ଚୁଲି ପାଖରେ ରହିକି ସିଝିଯିବ। ଆମର ଆଉ ଦୁଇଟା ଫ୍ୟାନ୍ ଦରକାର ଅଛି ନା, ଏ ବାହାର ଗୋଟେ, ସେ ପିଣ୍ଡାର ଗୋଟେ। ହୁଁ, ବାହାର ଏଇଠି। ହଁ, ସେ କୋଣରେ ରଖିଦେବ, ନହେଲେ ଏଇଠୁ ଏଇଠି ରଖିଦେବ, ସିଆଡ଼େ ମୁହଁ କରିଦେବ। ପିଣ୍ଡାରେ ବସିବ ଆଉ ସେ ପିଣ୍ଡାରେ ଖାଇବା ପାଇଁ ଗୋଟେ ଦରକାର। ହେଇଯିବ ନା? ହଁ, ଆଉ ଭେଣ୍ଡି ଘର ନେଇ ଆସିବି ତାକୁ ନେଇ ଆସିବି, ତାକୁ କିଣୁନାହାନ୍ତି। ମୁଁ ସେ ଫ୍ୟାନ୍ଟା ଖୋଲିକି ଏଇଠି ଲଗେଇ ଦେଇଥିଲି ଆଗରୁ ହେଇଥାନ୍ତା। ମୁଁ ଯେ ଖୋଲିଲିନି, ସେଠି ରହିଗଲା ରହିଗଲା। ତରକାରୀଟା ବଢ଼ିଆ ଫୁଟୁଛି। ଏ ତୁମେ ବିଲାତିଟା ସିଝି ନାହିଁ, ଏଇଟା ବିଲାତି ଦେଶୀ ବିଲାତି ନୁହେଁ, ବିଦେଶୀଟା ତ ମୋଟା ମୋଟା ଚମଡ଼ା ସେଥିପାଇଁ। ନହେଲେ ଆର ବିଲାତିଟା ହେଇଥିଲେ ପୁରା ସେ ଘାଟି ଥାନ୍ତା। ଘାଟି ଖାଇକିନା ତାକୁ ଗୋଟେ ପୁର ଦେବ, ସେ ଘାଟି ହେଇଯିବ। ହଁ। ହଁ। ଗୋଟେ ଗୋଟେ ଅଛି। ଆଜି ଆମର ଗୋଟେ ଛତୁ ତରକାରୀ ଆଉ ଗୋଟେ ମାଛ ଝୋଳ।
କରିଦେବା।
ଇଏ ଛତୁ ପୁରା ଅଲଗା, ଦେଖିନଥିବ କେହି।
ହଁ।
ଏ ଛତୁ ଅଲଗା ପୁରା, କେହି ଦେଖିନଥିବ।
ଏଇଟା
ମୁଁ କଣ ବିଲାଡ଼ି ଆମର।
ବିଲାଡ଼ ଆମର। ଏଇଟା କିସ ଛତୁ କଣ ଏଇଟା? ଭାତ, ଆମ ଭାଷାରେ ମାଣ୍ଡି ଛତୁ ନା, ଆଉ ଓଡ଼ିଆରେ କହିତେ ଗଲେ ଭାତ ଛତୁ। ଭାତ ଛତୁ ଆଜି ଦେଖେଇଦେବା କେମିତି ଭାତ ଛତୁ। କିଏ ଦେଖିନଥିବ ଦେଖିନେବ। ଡେକ୍ଚି ଭିତରେ ଅଛି। ଏତେ ଡେକ୍ଚି ଫୁଲ ପାଣି ଫୁଲ ଦିଆଯାଇଛି ନା।
ବିଲାତି ଗୁଡ଼ା କୋନେ ଘାଣ୍ଟୁନି କି?
ବିଲାତି କହୁଛୁ ତ, ତାର ସେ ଇଏ ମୁହଁଟା ମୁଣ୍ଡଟା ତ ଘାଣ୍ଟେନି। ଥାଉ, ସେ ଘାଣ୍ଟ ନ ଘାଣ୍ଟୁ, ତ ଚୁପି ଚୁପି ଖାଇଦେବ। ହେଇଗଲା। ଦେଖିଲ ତ, ଏଇଟା ପୁରା ଜିରା ଇଏଟାକୁ ପୁରା ଉପରେ ଭାସୁ ତା ଜିରା ଗୁଣ୍ଡ। ତ ଛତୁ ତରକାରୀ ଗୋଟେ ରସ ରସ ଗୋଟେ ଭଲ ଲାଗେ, ଆଉ ଗୋଟେ ଛତୁ ତରକାରୀଟାକୁ ତାକୁ ପତୁଆ କରିକି ପତୁଆ କରେ, ସେଇଟା ଗୋଟେ ଭଲ ଲାଗେ। କାଲି କରାହେଇଥିଲା ପତୁଆ, ଖାଲି ପିଆଜ ଟିକେ ବସି ହେଇଗଲା, ବାହାରିଗଲା ଛତୁ।
ଦିଆ ହେଇଛି ପାଣିରୁ ଏକାଥରେ।
ହଁ, ପୁରା ସବୁ ଧଳା। ଏଇଟା ବାଲ ଛତୁ ରକମ ଦେଖାଯାଉଛି ନା, ତା ରକମ ନୁହେଁ, କିନ୍ତୁ ଏଇଟା ଧଳା, ସେଇଟା ଟିକେ ଇଏ ପାଣିରେ ପୁରେଇଲେ ସେଇଟା ସାଇକି ହେଇଯାଏ ନା।
ହଁ।
ମାନେ ଚୁଡ଼ା ଚୁଡ଼ା ଟାଣିଥିବ, ତାକୁ ପାଣିରେ ପକେଇଦେବ, କେମିତି ହେଇଯିବ ସେ ବାଲ ଛତୁ ସେମିତିକା।
ହଁ, ତାହେଲେ ଦୁଇ ପ୍ରକାର କଥା ଟିକେ ଟାଣୁଥାଏ।
ଟାଣୁଥାଏ। ହଁ।
ବେଶୀ ସମୟ ରଖିଲେ ତାହେଲେ ହବନି, କିନ୍ତୁ ତଥାପି ପାଣି ନବ ନା ନହେଲେ କେରକ ଇଏ ହବ କି ବାଲି ଗୁଡ଼ା ବାହାରିବ କେରକ।
ହଁ।
ଏଇଟା ଆମର ପୁରା ଫାଷ୍ଟ ସମୁଦ୍ର ଧୁଆ ହେଲା।
ଆଉ ସେଇଟା ୟାଠୁ ଟିକେ ଛୋଟିଆ ନା, ସେ ଛତୁ ଆହୁରି ଛୋଟିଆ।
ଆହୁରି ଛୋଟିଆ।
ତ ଖାଇଲେ ପାଇବନି, ଘାଟି।
ସିଝିଯିବ। ମାଛ ପୁରେଇଦେମି।
ହଁ, ପୁରା। ଏଇଟା ତମର ରାନ୍ଧୁଛ, ମାଛ ରାନ୍ଧୁଛ ନା ଏଇଟା?
ହଁ।
ମୁଁ କିନ୍ତୁ ସେଇଟା ଛତୁଟା ବୋଧେ ମାଛ ପିସ୍ ଯେ ପୁରା। ଏଇଟା ଗୋଟେ ଗଲା ଅଧା, ଏଇ ଛିଟକି ଗଲା ଆଞ୍ଜୋ। ଇଜ୍ଜତର ପୁରେଇ ଦିଅ ଆସ୍ତେ ଆସ୍ତେ ଟିକେ ଧୀରେ ଧୀରେ। ସେ ଏତେ ଛାଣୁଛୁ ଯେ ମୁଁ ଏଠି ବସି ମୋ ଉପରେ ଛାଟିବ, ମୁଁ ପୁରା ଇଏ ହେଇଯିବି।
ଗୋଟେ ସାଇଡ଼ରୁ ଦଉଛି।
ଡିଆ ମାରିକି ଚାଲିଗଲା ମୋ ଆଡ଼େ।
ସବୁ ଦେଇଦେମି କି?
ନା, ଦେଖ କେତେ ଦଉଛୁ, ହେଇବ ତ।
ଦେଇଦେଉଛି ସବୁ।
କେନେ ଏତେ କିଏ ଖାଇବ କି? କାଲି ଏତେ କଣ ସବୁ କାଲି ରଖିବ, ଖାଇବ 2 3 ଦିନ ଖାଇବ, ଥାଉ ସେଇଟା ଦିଅନି, ଖରାପ ହବନି, ପାଞ୍ଚ ଖାଇছে।
ଗରମ ଦିନେ ରହିବ 2 ଦିନ।
ରହିବନି। ଘାଣ୍ଟି ଦିଅ ଟିକେ।
ପାଣି ଦେବି ନା?
ମାଛ ବିଲାତି ହେଇଗଲା। ଆଉ ଟିକେ ପାଣି ଦେବ ତ, ଟିକେ ପାଣି ଦେବ ତ, ପାଣି ଦେବ ଟିକେ।
ଉତରିଗଲା।
ଉତରିଯିବ, ତାହେଲେ ହେଇଯିବ। ତାପରେ ହେବ ଛତୁ ତରକାରୀଟା।
ଛତୁରେ କିସ ଦେମି?
ଛତୁର ଆଳୁ ନା ଦେବନି? ଆଳୁ ସରୁ ସରୁ କରିକି।
ନା ଆମ୍ବୁଲ?
ହଁ।
ନା ଆମ୍ବୁଲ?
ହଁ, ଆମ୍ବୁଲ ଟିକେ ଦେବ, ଆଳୁ ଭଲ ଲାଗିବ, ଖଟା ଖଟା ଲାଗିବ ଟିକେ।
2 ଦିନ ହେଇଗଲା ଆମ୍ବୁଲ ପୁରା।
କାହିଁ, ମୁଁ ତ ଖାଇକି ତ ଆମ୍ବୁଲ ଖଟା କାହିଁ ଲାଗେନି, ଲାଗେନା ସତ। ମୁଁ ଖାଇ କାହିଁ ଖଟା ଖଟା କିଛି ଲାଗେନି।
ସକାଳେ ନାଗିଲାନି?
ନା।
ରାତିରେ ନାଗିଲାନି? ତାହେଲେ ବେଶୀ ତ ଦେଇଥିବ।
ନା, ସେତିକି ଥାଉ, ବେଶୀ ଖାଇଲେ ବେଶୀ ଲାଗିବନି ଭଲ। ଯେତିକି ଅଛି ସେତିକି ହିଁ ଭଲ।